ବଇପୁର ଗ୍ରାମରେ ନାଗବାଚା ପୂଜା ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମାନପୁର ଗ୍ରାମ ପଞ୍ଚାୟତ ବଇପୁର ଗ୍ରାମରେ ଆଜି ନାଗବାଚା ପୂଜା ପାଳିତ ହୋଇଯାଇଛି। ସର୍ବପ୍ରଥମେ ନାଗବାଚା ପିଲାମାନେ ଗୁରୁ ଜର୍ମନୀ ବଇକୁ ଗୁରୁ ବନ୍ଦନା କରି ନାଗବାଚା ମନ୍ଦିରକୁ ଆଣି ପୂଜାର୍ଚ୍ଚନା କରି, ତାପରେ ମହୁଲେ ଏକ ପୋଖରୀକୁ ଯାଇ ସେଠାରେ କେତିରି କେତେ ବରୁଆ ଆସନ୍ତି। ଜଳଦେବୀକୁ ଶରଣ କରି ଜଳଦେବୀର ପାଣି ନେଇ ମହୁଲେ ଶିବ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରନ୍ତି। ତାପରେ ନିଜ ଗ୍ରାମକୁ ଆସି ଗ୍ରାମରେ ଦାଣ୍ଡ ପୂଜା କରନ୍ତି। ନାଗବାଚାର ପିଲାମାନେ ହେଲେ ଅଧିକାରୀ ଭୋଇ, ସରୋଜ ବଗର୍ତ୍ତି, କାନନ ବଗର୍ତ୍ତି, ମିଲୁ କଠାର, କୁଞ୍ଜବନ ବଢ଼େଇ, ଟୁନା ବାରିକ, ବୁଲୁ ମାଝୀ, ସୁରେନ୍ଦ୍ର ଝାଙ୍କର, ଚାନ୍ଦୁ ଝାଙ୍କର, ରାମ ବଢ଼େଇ ସମେତ ଗ୍ରାମର ଭଦ୍ରବ୍ୟକ୍ତି ସମେତ ମା ଭଉଣୀମାନେ ଉପସ୍ଥିତ ଥିଲେ। ନାଗବାଚା ଉପଲକ୍ଷେ ବଇପୁର ଗ୍ରାମରେ ବିଭିନ୍ନ ପ୍ରକାର ନାଟକ, ସଂକୀର୍ତ୍ତନ, ରଙ୍ଗୀନ କାର୍ଯ୍ୟକ୍ରମ ରାତ୍ରିରେ ହୁଏ।
ଆଜି ଆମର ଏ ମହୁଲେଇ ଗ୍ରାମର ଗୋଟେ ଖୁସିର ପର୍ବ ଚାଲିଛେ, ଯେନ୍ଟାକି ଯେନ୍ମାନଙ୍କ ଲାଗି ବଇପୁର ଗ୍ରାମବାସୀମାନଙ୍କର ଲାଗି ଏ ଖୁସିର ପର୍ବଟା ଚାଲିଛେ। ଆଉ ପ୍ରତ୍ୟେକ ବର୍ଷ ଏନ୍ତା ଦିନେ ଆମର ସେ ବଇପୁର ଗ୍ରାମବାସୀ ଆସିକିରି ନାଗବାଚା ଯେନ୍ ଅଛେ ତାକର୍ ସେ ପୂଜାର ଲାଗି ଆମର ଜଳାଶୟରୁ ଜଳ ନେଇକି ଆସିକିରି ମହାଦେବ ମନ୍ଦିର କାଲେଶ୍ୱର ବାବାଙ୍କ ଠାରେ ସବୁ କରିକିରି ତାଙ୍କର ସେନ ତାଙ୍କର ଯେତ୍କି ଦେବାଦେବୀ ଅଛନ୍, ସେ ବଏଲ ଯାତ୍ରା ହେସି, ସେନ ସମସ୍ତଙ୍କୁ ଦେବତା ବାଣ୍ଟସି ଆଉ ସେମାନେ ଗ୍ରାମବାସୀ ଲାଗି ସବୁ ଭଲ୍ କାମନା କରସନ୍। ଏଥିର୍ ଲାଗି ସେମାନଙ୍କୁ ସେ ଦେବାଦେବୀଙ୍କୁ ମୋର କୋଟି ନମସ୍କାର। ଆଉ ସେ ବଇପୁର ଗ୍ରାମବାସୀଙ୍କୁ ମଧ୍ୟ ମୋର କୋଟି ନମସ୍କାର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଏନ୍ତା ପ୍ରତ୍ୟେକ ବର୍ଷ ଆସିକିରି ତାଙ୍କର ଏ ପୂଜାଟା କେମିତି ଭଲ ଭାବେ କରିବେ ଆଉ କେମିତି ଭଲ ଭାବେ ହେବା, ସେଟା ଆମେ କାଲେଶ୍ୱର ବାବା ନାମରେ ଆଉ ସମଗ୍ର ଦେବାଦେବୀ ନାମରେ ପ୍ରାର୍ଥନା କରୁଛେଁ। ଆଉ ସବୁ ବର୍ଷ ଏନ୍ତା ଭଲ ଭାବେ ତାଙ୍କର ହଉଥାଉ, ଏତିକି କାମନା କରିକିରି ମୋର ବକ୍ତବ୍ୟ ମୁଇଁ ଶେଷ କରୁଛେଁ।
ମୁଁ ମହୁଲେ ଆରୁ ବଇପୁରର ନାଗବାଚା ପ୍ରତି ବରଷ ଆଉଛନ୍, ବହୁତ ବରଷ ହେଲାନ ମୋର ବାପାର ଅମଲୁ। ଆରୁ ସେ ଗାଁବାସୀ ସମସ୍ତେ ଆସନ୍, ଆମ ଗାଁବାସୀ ସମସ୍ତେ ଦେଖୁନ୍, ବହୁତ ଆନନ୍ଦ ଲାଗ୍ସି, ଉତ୍ସାହ ଲାଗ୍ସି। ଗାଁ ସମସ୍ତେ ଆମେ ପୂଜା ମାନେ ବି ଦେସୁଁ। ଆଉ ଏନ୍ତା ମହାଦେବ ନିକେ ସମସ୍ତେ ଆଉଛନ୍, ସେଟା ବଡ଼ କଥା। ଆର୍ ଭଗବାନ ପ୍ରତି ତାକର ଏଇଟା ଅଛି, ଭକ୍ତି ଅଛି ବୋଲି ଆଉଛନ୍। ଆଉ ବି ଆସୁଥିଲେ ଆଗରୁ, ବହୁତ ଥର ଆଇଛନ୍।